ନମସ୍କାର, ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏମିତି ବର୍ଷା ପାଗ ଗୋଟେ ବରାର ରେସିପି ଆପଣମାନଙ୍କୁ ମୁସମୁସିଆ ବରା ରେସିପି କରି ଦେଖେଇବି। ଆମର ଚା ସନ୍ଧ୍ୟା ଟାଇମ୍ରେ ଚାହା ସାଙ୍ଗକୁ ଟିକେ ବର୍ଷା ପାଗକୁ ବରା ହେଇଗଲେ ଚାହାଟା ପୁରା ଜମିଯିବ। ଦେଖନ୍ତୁ, ତା ପାଇଁ ଏମିତି ବିରିକି ପୁରା ଧୋଇ ଧାଇକି ନେଇଯାଇଛି ଅଧ କିଲୋ ବିରି ଏଠି। ତାପରେ ଏଠି ନେଇଛି ପିଆଜ, ପିଆଜ ନେଇଯାଇଛି 2ଟା କାଟିକି। ତା ସାଙ୍ଗକୁ ରଖିଛି ଏଠି ଆମ୍ବ ଅଦା, ଏଠି ରଖିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ଜିରା ଆଉ ଖାଇବା ସୋଡ଼ା ଆଉ ଛାଣିବା ପାଇଁ ତେଲ। ଆଉ ବରାଟା ଭଲ ମୁସମୁସିଆ ହେବା ପାଇଁ ଯଦି 2-3 ଚାମଚ ଚାଉଳ ଗୁଣ୍ଡ ନେଇଛି। ବେଶୀ ପକାଇବେନି, ଟାଣ ହେଇଯିବ। 2-3 ଚାମଚ ଖଣ୍ଡେ ପକାଇବେ ଆପଣମାନଙ୍କ ବେଟରକୁ ଅନେଇକି। ଏଠି ବିରିକି ମୁଁ ଭଲ ଭାବରେ ଧୋଇ ଧାଇକି ନେଇଯାଇଛି। ବିରିକି ବର୍ତ୍ତମାନ ପେଷ୍ଟ ବନେଇଦେବା। ଦେଖନ୍ତୁ, ବିରିଟାକୁ ପେଷ୍ଟ ବନେଇ ନେଇଗଲି। ତାପରେ ତାକୁ ଟିକେ ଭଲକି ଫେଣ୍ଟି ଦେବା, ପୁରା ଫ୍ଲଫି ହେବା ଯାକେ ଫେଣ୍ଟିବା। ଯେତେ ଫେଣ୍ଟିବା ବରାଟା ସେତେ ମୁସମୁସିଆ ହେବ ଆଉ ତେଲ ବି ଟାଣିବନି, ତାପରେ ନରମ ବି ଲାଗିବ, ଖାଇବାକୁ ଟେଷ୍ଟ ଲାଗିଥାଏ। ଆପଣମାନେ ଫେଣ୍ଟିବେ ନେଇ ଯଦି ଭଲକି, ତାହେଲେ ବରାଟି ତେଲ ଟାଣିବ, ଟାଣ ବି ହୋଇଥାଏ, ଭଲ ବି ଲାଗିନଥାଏ। ଯେତେ ଫେଣ୍ଟିବେ ବରାଟାକୁ ସେ ବଢ଼ିଆ ଭାବରେ ଦେଖନ୍ତୁ ଜାଲି ଜାଲି ଟାଇପ୍ର ପୁରା ହେଇଯିବ। ଦେଖନ୍ତୁ, ପୁରା ଯେତେ ହାଲକା ହେଇଯିବ, ପୁରା ଯେମିତି ବଡ଼ି ବାଟିଲା ବେଳେ ଆମର ଫେଣ୍ଟ, ସେମିତି ଫେଣ୍ଟି ଦେବା। ଦେଖନ୍ତୁ, 5 ମିନିଟ୍ ଖଣ୍ଡେ ଫେଣ୍ଟିଲା ପରେ କେମିତି ଜାଲି ଜାଲି ଟାଇପ୍ର ହାଲକା ହାଲକା, ଦେଖନ୍ତୁ କେମିତି ହାଲକା ହାଲକା ହେଇଯାଉଛି। ଏମିତି ହାଲକା ହେବା ଦରକାର। ତା ଦେହରେ ଆମେ ଏବେ ଚାଉଳ ଚୁନା ଦେଇଦେବା। ଚାଉଳ ଚୁନା ପାଣି ସୋକ୍ କରିଦେବା, ଆଉ ଟିକେ ଶୁଖା ହେଇଯିବ ଆମର ବିରିଟା। ଦେଖନ୍ତୁ, ଚାଉଳ ଚୁନା ଫେଣ୍ଟି ସାରିଲା ପରେ ଆଉ ସବୁ ଯାକ ଆମେ ପିଆଜ ଫିଆଜ ସବୁ ଆଡ଼୍ କରିଦେବା। ଦେଖନ୍ତୁ, ବିରିଟା ଭଲ ଭାବରେ ଏମିତି ଫେଣ୍ଟି ହେଇଗଲା। ଦେଖନ୍ତୁ, ଏମିତି ଗୋଟେ ପାଣି ଦେହରେ ପକେଇ ଦେଖନ୍ତୁ ଭାସିଲା, ଏମିତି ଭାସିବ। ଦେଖନ୍ତୁ, ଭାସୁଛି ପୁରା। ତାପରେ ଜାଣିବି ଯେ ଆମର ଫେଣ୍ଟା ପରଫେକ୍ଟ ହେଇଛି ଆଉ ବରା ବନେଇବା ପାଇଁ ପ୍ରସ୍ତୁତ ହୋଇଗଲା। ଆକୁ ଟିକେ 5 ମିନିଟ୍ ଖଣ୍ଡେ ରଖିଦେବା, 5-10 ମିନିଟ୍। ତାପରେ ଆ ଦେହରେ ପିଆଜ ସବୁ ଆଡ଼୍ କରିବା। 10 ମିନିଟ୍ ହେଇଯାଇଛି। ତା ଦେହରେ ଆମେ ଆଜ୍ଞା କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା, ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଡ଼୍ କରିଦେବା ଆଉ ଜିରା ଆଉ ଲୁଣକୁ ଆଡ଼୍ କରିଦେବା। ତା ଦେହରେ ଖାଇବା ସୋଡ଼ା ଟିକେ ଦେଇଦେବା, ଖାଇବା ସୋଡ଼ା ଆଡ଼୍ କରିଦେବା, ତାକୁ ଫେଣ୍ଟି ଦେବା। ସବୁ ମିଶାଇ ସାରିବା ପରେ ଆମେ ଏବେ ଗୋଟେ ପ୍ୟାନ୍ ବସେଇ, ପ୍ୟାନ୍ଟା ତାତି ଯାଇଛି। ତାପରେ ବରା ଗୁଡ଼ିକୁ ଏବେ ଛାଣିଦେବା ଗୋଟା ଗୋଟା କରିକି, ଟିକେ ପାଣି ହାତ ହୋଇକି ଗୋଟା ଗୋଟା କରିକି ଏମିତି ଏମିତି କରିକି ବରା ଛାଣିଦେବା। ଦେଖନ୍ତୁ, ଏମିତି ଗୋଟା ଗୋଟା ବରା ଆମେ ଛାଣିଦେବା। ଦେଖନ୍ତୁ, ଏମିତି ଏପଟ ସେପଟ କରି ଛାଣିଦେଲେ ବରାଟି ଭଲ ଆମର ମୁସମୁସିଆ ହେଇଥାଏ, ଭଲ ଭଲ ଲାଗିଥାଏ, ଦୁଇ ପଟ ଯାକ ସିଝି ଯାଇଥାଏ। ତାପରକୁ ଏବେ ହେଇଗଲା ବରାଟି, ତାକୁ କାଢ଼ିବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଏଗୁଡ଼ିକ ହୋଇଗଲାଣି, କାଢ଼ିଦେବା। ସେମ୍ ପ୍ରୋସେସ୍ ଆଉ ଯାହା ଅଛି ସବୁ ଛାଣିଦେବା। ଦେଖନ୍ତୁ, ବରା ଏବେ ପ୍ରସ୍ତୁତ ହେଇଗଲା। ଚା ସାଙ୍ଗକୁ ମୋର ବରାଟି ପ୍ରସ୍ତୁତ ହେଇଗଲା। ଆମର ଏ ପାଗକୁ, ଥଣ୍ଡା ପାଗକୁ, ଆମର ବର୍ଷା ପାଗକୁ ବରାଟି ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ବରାଟି କେତେ କ୍ରାଞ୍ଚି ହେଇଛି ଆଉ ଦେଖନ୍ତୁ କେତେ ସଫ୍ଟ ହେଇଛି, ମୁସମୁସିଆ ବି ହେଇଛି। ଆପଣମାନଙ୍କୁ ବରାଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଆପଣମାନଙ୍କୁ ମୋତେ ସବସ୍କ୍ରାଇବ୍ କରିଦେବେ। Thank you, ଧନ୍ୟବାଦ, ନମସ୍କାର।